ନମସ୍କାର, welcome to smart ଗୃହିଣୀ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଳୁ ମଟର ଝୋଳ ତରକାରୀ ତିଆରି କରିବା ଦେଖିବା। ପ୍ୟାନ୍ରେ ପ୍ରଥମେ ଗୋଟେ ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେବା। 10-12ଟି ରସୁଣ କଲା, ଗୋଟେ କଞ୍ଚା ଲଙ୍କା ଆଉ 3 ଇଞ୍ଚର ଅଦା ନେଇଛି। ତାପରେ ପିଆଜ ଆଡ଼୍ କରିବା। ଦୁଇଟି ପିଆଜକୁ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଥିଲି। ପିଆଜ ଅଳ୍ପ ଭାଜିଲା ପରେ ଏଥିରେ ଟମାଟୋ ପକାଇବା। ତିନିଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଥିଲି। ତାପରେ 10-12ଟି କାଜୁ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇକି ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଦେଖନ୍ତୁ, ଟମାଟୋ ନରମ ହେଇସାରିଛି। ଏବେ ଆକୁ ଗୋଟେ ଜାର୍ରେ କାଢ଼ିକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ସେମ୍ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ପକାଇ ଦେଇଛି। ପାଣି ଗରମ ହେଲା ପରେ ଏଥିରେ ଆଳୁ ଆଉ କଞ୍ଚା ମଟର ପକାଇକି ସିଝେଇବା। ମୁଁ ଗୋଟେ ବଡ଼ ଆଳୁ ନେଇଛି ଆଉ 200 ଗ୍ରାମ କଞ୍ଚା ମଟର ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଢାକୁଣି ବନ୍ଦ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବା ଏ ଆଳୁ ସିଝିଲା ପର୍ଯ୍ୟନ୍ତ ଆକୁ କୁକ୍ କରିଦେବା। ଦେଖନ୍ତୁ, ହେଇସାରିଛି। ଆକୁ ଗୋଟେ ଜାଗାରେ କାଢ଼ିଦେବା। ଏହାର ପାଣିକୁ ମୁଁ ଛାଣିକି କାଢ଼ିଦେଇଛି। ଆପଣ ଚାହିଁଲେ ପାଣି ସହିତ ବି ନେଇପାରିବେ। ଏବେ ପ୍ୟାନ୍ରେ ଗୋଟେ ବଡ଼ ସ୍ପୁନ୍ ବଟର୍ ପକାଇଦେବା। ବଟର୍ ତରଳିଲା ପରେ ଅଧା ସ୍ପୁନ୍ ଜିରା, ତିନି ଚାରୋଟି ଡାଲଚିନି ଖଣ୍ଡ, ଦୁଇଟି ତେଜପତ୍ର ପକାଇଦେବା। ଆକୁ ଅଳ୍ପ ଭାଜିଲା ପରେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପେଷ୍ଟକୁ ପକାଇଦେବା। ଆକୁ ଭଲସେ ମିଶାଇଦେବା। ଭଲ ଭାବେ ମିଶିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଟମାଟୋ ପେଷ୍ଟରେ ବି ଲୁଣ ପଡ଼ିଛି ଆଉ ଆଳୁ ସିଝିବା ସମୟରେ ବି ପଡ଼ିଛି, ତେଣୁ ଲୁଣ ଦେଖିକି ପକାଇବେ। ଏବେ ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଧନିଆ ପାଉଡ଼ର ପକାଇକି ଭଲ ଭାବେ ମିଶାଇଦେବା। ଲୋ ଫ୍ଲେମ୍ରେ ମସଲା ପୁରା ପାଖକୁ ହେଲା ପର୍ଯ୍ୟନ୍ତ ବା ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ପକାଇବା। ଅଳ୍ପ ଅଳ୍ପ କରି ପାଣି ପକାଇବା। ଯେତିକି ଆପଣ ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣି ପକାଇବେ। ପାଣି ପକାଇଲା ପରେ ଏଥିରେ ଆମେ ସିଝେଇକି ରଖିଥିବା କଞ୍ଚା ମଟର ଆଳୁକୁ ପକାଇଦେବା। ଗୋଟେ ସ୍ପୁନ୍ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଲାଗିବ। ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇଦେବା। ଭଲ ଭାବେ ମିଶାଇଲା ପରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ତାପରେ ଢାକୁଣି ବନ୍ଦ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବା। ଦେଖନ୍ତୁ, ହେଇସାରିଛି। ଏବେ ଧନିଆ ପତ୍ର ପକାଇଦେବା। ଆମର ଟେଷ୍ଟି ତରକାରୀ ରେଡ଼ି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।